ଜଳିଲା ବାଙ୍ଗଲାଦେଶ, ମାତିଲା ଜେସିବି ବାହିନୀ। ମିଳିମିଶି ଭାଙ୍ଗିଦେଲେ ଶେଖ ହସିନାଙ୍କ ବାପଘର। ବାଂଲାଦେଶର ରାଜଧାନୀ ଢାକାରେ ପୁଣି ଅଶାନ୍ତ ପରିସ୍ଥିତି। ଏଥର ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାପଘରକୁ ଟାର୍ଗେଟ କରିଛନ୍ତି ଆନ୍ଦୋଳନକାରୀ। ଘରକୁ ନିଆଁ ଲଗାଇବା ସହିତ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି। ସୂଚନା ମୁତାବକ, ବୁଧବାର ରାତିରେ ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ତଥା ଶେଖ ହସିନାଙ୍କ ବାପା ମୁଜିବୁର ରେହମାନଙ୍କ ଧାନମଣ୍ଡି 32 ସ୍ଥିତ ଘରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଏହାସହ ତାଙ୍କ ମେମୋରିଆଲ ମ୍ୟୁଜିୟମରେ ମଧ୍ୟ ନିଆଁ ଲଗାଯିବା ସହିତ ଭଙ୍ଗାରୁଜା ହୋଇଛି। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ ମେମୋରିଆଲ ଫାଟକରେ ଧସେଇ ପଶିବା ସହ ଯାହା ହାତକୁ ଆସିଲା ତାକୁ ବାଡ଼େଇ ଚୁରମାର କରିଦେଇଛନ୍ତି। ତେବେ ରିପୋର୍ଟ ଅନୁସାରେ ହସିନାଙ୍କ ଏକ ଅନଲାଇନ୍ ଅଭିଭାଷଣକୁ ବିରୋଧ କରି ହିଂସାକାଣ୍ଡ ହୋଇଥିଲା। ଆଉ ତାଙ୍କ ଦଳ ଆୱାମୀ ଲିଗ୍ ବ୍ୟାନ୍ କରିବା ଦାବିରେ ବୁଲଡୋଜର ଶୋଭାଯାତ୍ରା ହୋଇଥିଲା। ଏହାପରେ ବୁଲଡୋଜର ଚଢ଼ାଇ ମୁଜିବୁରଙ୍କ ବାସଭବନ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ତେବେ ଏହି ଘଟଣା ନେଇ ଶେଖ ହସିନା ଅସନ୍ତୋଷ ପ୍ରକାଶ କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଉ କହିଥିଲେ ଯେ ତୁମେ ଏକ ଢାଞ୍ଚାକୁ ଧ୍ୱଂସ କରିପାର, କିନ୍ତୁ ଇତିହାସକୁ ଧ୍ୱଂସ କରିପାରିବ ନାହିଁ। 77 ବର୍ଷିୟା ଶେଖ ହସିନା ଗତବର୍ଷ ଅଗଷ୍ଟ 5ରେ ଢାକା ଛାଡ଼ିବା ପରେ ଏବେ ଭାରତରେ ରହି ଆସୁଛନ୍ତି। ବାଂଲାଦେଶରେ ତାଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ତେବେ ହୁ ହୁ ହୋଇ ଜଳୁଥିବା ବାଂଲାଦେଶରେ କେବେ ଫେରିବ ଶାନ୍ତି? ଅସ୍ଥିର, ଅଶାନ୍ତ, ହିଂସାରେ ଲାଗିବ କି ଲଗାମ? ଆୟତ୍ତରେ ଆସିବ କି ଅଣାୟତ୍ତ ସ୍ଥିତି? ସୁଧୁରିବ କି ଦେଶରେ ସୀମା ଲଙ୍ଘିଥିବା ଅରାଜକତା? ତାହା ଏବେ ସବୁଠୁ ବଡ଼ ଚିନ୍ତା। Bureau report, OTV.